ନମସ୍କାର, ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଦ୍ଧେନ୍ଦୁ ଦାସ। ଶପଥ ଗ୍ରହଣ ଉତ୍ସବରେ ଶକ୍ତି ପ୍ରଦର୍ଶନ, ୟାଠୁ ବଡ଼ ସୁଯୋଗ ଆଉ କିଛି ନଥାଇପାରେ। ବୋଧହୁଏ ଏହା ହିଁ ଭାବିଥିଲେ ମୋଦି ବିରୋଧୀ ନେତା। ଆଉ ସେହି ଅନୁସାରେ 2019 ନିର୍ବାଚନ ପାଇଁ ମୋଦିଙ୍କୁ କିଛି ସଂକେତ ଦେବାକୁ ଚେଷ୍ଟା କରିଛନ୍ତି ସେମାନେ। ମୌକା ଥିଲା କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀଙ୍କ ଶପଥ ଗ୍ରହଣ ଉତ୍ସବ। ଏହି ଉତ୍ସବରେ ସମସ୍ତ ମୋଦି ବିରୋଧୀ ନେତା ଯୋଗ ଦେଇଥିଲେ। ଅବଶ୍ୟ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇନଥିଲେ, କାରଣ ବି ଆମେ ଜାଣିଛେ ସମଦୂରତା। ଯାହା ବି ହେଉ, ଏହି ଉତ୍ସବରେ ସୋନିଆ ଥିଲେ, କଂଗ୍ରେସ ଅଧ୍ୟକ୍ଷ ରାହୁଲ ବି ଥିଲେ, ଅଖିଳେଶ ଆଉ ମାୟାବତୀ ପାଖାପାଖି ଥିଲେ। ଗଲା ଉପନିର୍ବାଚନରେ ସେମାନେ ଏକାଠି ଲଢ଼ିଥିଲେ ଆଉ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କ ଆସନକୁ ନିଜ କବ୍ଜାକୁ ନେଇଥିଲେ। ସଂକେତ ବି ସେଇଆ ଦେବାକୁ ଚାହିଁଛନ୍ତି ଯେ ଆଗାମୀ ଦିନରେ ମାୟାବତୀ ଅଖିଳେଶ ଯୋଡ଼ି ଏକାଠି ଦେଖାଯିବେ। ଅଗ୍ନିବର୍ଷୀ ନେତା ମମତା ବାନାର୍ଜୀ ଥିଲେ, ଖୁସି ଜଣାପଡୁଥିଲେ ବେଶୀ, କାରଣ ସେ ହିଁ ମୋଦି ବିରୋଧୀ ମୋର୍ଚ୍ଚା ପାଇଁ ବେଶୀ ଶକ୍ତି ଲଗାଇ ଦେଇଛନ୍ତି। ଏ କ୍ଷେତ୍ରରେ ତାଙ୍କ ସାଥୀ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର ଏହି ଉତ୍ସବରେ ନଥିଲେ। ଏହି ଉତ୍ସବରେ ଆଉ ଜଣେ କଟ୍ଟର ମୋଦି ବିରୋଧୀ ଭାବେ ଜଣାଶୁଣା ଶରଦ ପାୱାର ସାମିଲ ହୋଇଥିଲେ। ସିପିଏମ୍ର ସୀତାରାମ ୟେଚୁରୀ ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବି ଏଥିରେ ଥିଲେ। ଅର୍ଥାତ୍ ପ୍ରାୟ ସମସ୍ତ ମୋଦି ବିରୋଧୀ ନେତା ଏକାଠି ହୋଇ ହାତକୁ ହାତ ମିଶାଇ ହାତକୁ ଉପରକୁ ଉଠାଇ ମଞ୍ଚ ଉପରୁ ବିଜେପି ଏବଂ ନରେନ୍ଦ୍ର ମୋଦିଙ୍କୁ କହିବାକୁ ଚାହୁଁଥିଲେ ଯେ ଭାଇ, ଆମେ ଏବେ ଏକାଠି ହେଲୁ, ତେଣୁ ଏଥର 2019 ସ୍ୱପ୍ନ ମନରୁ ବାହାର କରିଦିଅ। ଆମକୁ ଏହି ଶୋ ଦେଖି ମହାଭାରତର ଅଭିମନ୍ୟୁ କଥା ମନେ ପଡୁଥିଲା। କେବଳ ଏକାକୀ ଥିଲେ ଅଭିମନ୍ୟୁ, ଆଉ ବାକି ସମସ୍ତେ ଏକ ଥିଲେ ଆଉ ହସୁଥିଲେ। ମାନେ ଆମକୁ ଚକ୍ରବ୍ୟୁହ କଥା ମନେ ପଡୁଥିଲା। ଆଉ ମୋଦିଙ୍କୁ ନେଇ ମନରେ ଗୋଟେ ପ୍ରଶ୍ନ ଥିଲା ଯେ 2019ରେ ଏହି ନେତାମାନଙ୍କ ଚକ୍ରବ୍ୟୁହ ଭିତରୁ ମୋଦି ଖସିଯାଇପାରିବେ ତ? ଯଦି ସମସ୍ତ ରାଜନୈତିକ ଦଳ ଏକ ହେବେ, ଯୋଉ ରାଜ୍ୟରେ ଯାହାର ଶକ୍ତି ଅଧିକ ତା ଅନୁସାରେ ସିଟ୍ ଭାଗବଣ୍ଟା ହେବ, ଆଉ ସମସ୍ତେ ଏକ ହୋଇ ବିଜେପି ବିରୋଧରେ ଲଢ଼ିବେ, ତାହେଲେ ସ୍ଥିତି କିଛି ବି ହେଇପାରେ। ଆଜିର ବଡ଼ ଖବରରେ ଏସବୁ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିବା। ଯିବା ଖବର ଭିତରକୁ। ଶେଷରେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଭାବେ କୁମାରସ୍ୱାମୀ ଶପଥ ନେଇଛନ୍ତି। କିନ୍ତୁ ଶପଥ ସମାରୋହର ପୁରା ଚିତ୍ର ଦେଖିବା ପରେ ଏହା ତ ଲାଗୁଥିଲା କି ଏହା ଶପଥ ସମାରୋହ ନଥିଲା, ବରଂ ମୋଦି ବିରୋଧୀ ନେତାଙ୍କ ଶକ୍ତି ପ୍ରଦର୍ଶନର ଗୋଟେ ବଡ଼ ପ୍ଲାଟଫର୍ମ ପାଲଟି ଯାଇଥିଲା। 4-5ଟି ଦଳକୁ ଛାଡ଼ିଦେଲେ ଦେଶର ପ୍ରାୟ କେନ୍ଦ୍ରୀୟ ଏବଂ ଆଞ୍ଚଳିକ ଦଳର ହେଭିୱେଟ୍ ନେତାଙ୍କ ମେଳି ଏଠି ଦେଖିବାକୁ ମିଳିଥିଲା। ସମସ୍ତେ ହାତରେ ହାତ ମିଳାଇଥିଲେ, ଉପରକୁ ହାତ ଟେକିଥିଲେ, ଆଉ ସେମାନଙ୍କର ଏଇ ଷ୍ଟାଇଲ, ବଡି ଲାଙ୍ଗୁଏଜ ଏହା ହିଁ ସୂଚେଇ ଦେଉଥିଲା କି ଏବେ ସମସ୍ତ ମୋଦି ବିରୋଧୀ ନେତା ଗୋଟିଏ ଛତା ତଳେ ଛିଡ଼ା ହେଇଛନ୍ତି।
ବୁଧବାର ଶପଥ ଗ୍ରହଣ ଉତ୍ସବ ଥିଲା। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଏଚଡି କୁମାରସ୍ୱାମୀ।
ನಾನು ಹರದನಹಳ್ಳಿ ದೇವೇಗೌಡ ಕುಮಾರಸ್ವಾಮಿ ಎಂಬ ಹೆಸರಿನ
କନ୍ନଡ଼ ଫିଲ୍ମର ଡିଷ୍ଟ୍ରିବ୍ୟୁଟର ଏବଂ ଡିରେକ୍ଟର ଏଚଡି କୁମାରସ୍ୱାମୀ ଏବେ କର୍ଣ୍ଣାଟକର ଚିଫ୍ ମିନିଷ୍ଟର।
ನಿರ್ವಹಿಸುತ್ತೇನೆಂದು ಭಯ ಅಥವಾ ಪಕ್ಷಪಾತವಿಲ್ಲದೆ, ರಾಗದ್ವೇಷವಿಲ್ಲದೆ।
ୟା ଆଗରୁ 2006ରେ କଂଗ୍ରେସକୁ ସମର୍ଥନ ଦେଇ ପରେ ପ୍ରତ୍ୟାହାର କରିନେବାରୁ ବିଜେପି ସମର୍ଥନରେ ସରକାର ଗଢ଼ିଥିଲେ। ଏଥର କିନ୍ତୁ ସେଇ କଂଗ୍ରେସ ସମର୍ଥନରେ ସରକାର ଗଢ଼ିଛନ୍ତି କୁମାରସ୍ୱାମୀ। ତେବେ ଉତ୍ସବ ସ୍ଥଳର ପୁରା ଚିତ୍ର ଦେଖିବା ପରେ ଏହା ହିଁ ମନେ ହେଉଥିଲା କି ଶପଥ ଗ୍ରହଣ ଉତ୍ସବ ଯେମିତି ଫିକା ପଡ଼ିଯାଇଥିଲା। ଶପଥ ସମାରୋହ ବଦଳରେ ବେଶୀ ତାଜା ଆଉ ଚଳଚଞ୍ଚଳ ଲାଗୁଥିଲା ବିରୋଧୀଙ୍କ ଶକ୍ତି ପ୍ରଦର୍ଶନ। ଅନୁମାନ କରି ହେଉଥିଲା ମୋଦିଙ୍କ ଅଶ୍ୱମେଧ ଯଜ୍ଞ ବିରୁଦ୍ଧରେ ମୋଦି ବିରୋଧୀ ମହାମେଣ୍ଟର ଚତୁର ଚକ୍ରବ୍ୟୁହ। ଆଉ ଏସବୁକୁ ସ୍ପଷ୍ଟ କରୁଥିଲା ଶପଥ ସମାରୋହକୁ ଆସିଥିବା ନେତାମାନଙ୍କର ଷ୍ଟାଇଲ, ଆକ୍ଟିଭିଟି, ପୋଶ୍ଚର ଏବଂ ଫୁଲ୍ ବଡି ଲାଙ୍ଗୁଏଜ। ଏ ଉତ୍ସବ ଆମେ କଳବଳେ କୌଶଳେ କର୍ଣ୍ଣାଟକକୁ ଜିତିଛୁ ବୋଲି ନୁହେଁ, ଆଗକୁ 2019କୁ ଜିତିବାର ବାଟକୁ କେହି ଅଟକାଇ ପାରିବେ ନାହିଁ। ଆଉ ସେମିତି କିଛି ଆଶା, ବିଶ୍ୱାସ ଏବଂ ସମ୍ଭାବନାରେ ଏହି ନେତାମାନେ ହାତକୁ ହାତ ଛନ୍ଦିଥିଲେ। ହାତକୁ ହାତ ମିଶାଇ ଉପରକୁ ଟେକି ସେହି ସମ୍ଭାବନାକୁ ସ୍ପଷ୍ଟ କରୁଥିବା ଭଳି ମନେ ହେଉଥିଲା, କାରଣ କର୍ଣ୍ଣାଟକ ହିଁ ବିରୋଧୀଙ୍କୁ ଜୀବନଦାନ ଦେଇଛି। ତେବେ ଶପଥ ସମାରୋହ କୁହନ୍ତୁ କି ଶକ୍ତି ପ୍ରଦର୍ଶନ, ୟାଠାରୁ ନିରାପଦ ଦୂରତ୍ୱରେ ରହିଥିଲା YSR Congress, Shiv Sena, national conference, AIADMK ଏବଂ ବିଜେଡି।
କିନ୍ତୁ ସମାରୋହ ସ୍ଥଳରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ, ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ଟିଏମସି ସୁପ୍ରିମୋ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ବିଏସ୍ପି ବସ୍ ମାୟାବତୀ, ଏସ୍ପି ସଭାପତି ତଥା ୟୁପିର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ, ଆରଜେଡି ନେତା ତେଜସ୍ୱୀ ଯାଦବ, ଆପ୍ ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ସିପିଏମ୍ର ସୀତାରାମ ୟେଚୁରୀ, ସିପିଆଇର ଡି ରାଜା, ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ, ରାଷ୍ଟ୍ରୀୟ ଲୋକଦଳର ଅଜିତ ସିଂ, ଏନ୍ସିପି ମୁଖ୍ୟ ଶରଦ ପାୱାର, ମାକାଲ ନିଧି ମାଇୟାମ ପାର୍ଟିର ପ୍ରତିଷ୍ଠାତା କମଲ ହାସନ ଏବଂ ଶରଦ ଯାଦବଙ୍କୁ ଦେଖିବାକୁ ମିଳିଥିଲା। ମାନେ ସବୁ କେନ୍ଦ୍ରୀୟ ଏବଂ ଆଞ୍ଚଳିକ ଦଳର ହେଭିୱେଟଙ୍କର ମହାମେଳି ଥିଲା। ଆଉ ଏହି ଚିତ୍ର ଆପାତତଃ ଏଇଆ ସ୍ପଷ୍ଟ କରୁଛି, 2019 ନିର୍ବାଚନ ପାଖେଇ ଆସୁଥିବା ବେଳେ ମୋଦି ଜୁଆରରେ ଭଟ୍ଟା ଆଣିବାକୁ ସବୁ ବିରୋଧୀ ଗୋଟିଏ ପ୍ଲାଟଫର୍ମରେ ଠିଆ ହୋଇ ବେଙ୍ଗାଲୁରୁ ହିଁ ମହାମେଣ୍ଟର ମେରି ଖୁଣ୍ଟି ପୋତିଛନ୍ତି। ବିଜେପିର କହିବା କଥା, ବିରୋଧୀ ମନକୁ ମନ ନୁହେଁ, ହାତକୁ ହାତ ହିଁ ମିଳାଇଛନ୍ତି।
जनादेश को चुराने की जो काम किया है, मैं मानता हूं ये एक लोकतंत्र के लिए एक अच्छी शुरुआत नहीं है। और जो चंद दिनों के लिए जो मेहमान बनकर ये जो सरकार आई है, कुमार स्वामी जी की जो सरकार, वो स्थायी सरकार नहीं हो सकती है। इस देश में ऐसे सरकारें कभी टिकी नहीं, केवल अपनी आकांक्षाओं को पूरा करने के लिए। जिस प्रकार कर्नाटक को पहले कांग्रेस एटीएम की तरह इस्तेमाल करते रही, अब ये एटीएम कार्ड दो पार्टी के पास चले गए।
अब कुमार स्वामी के भरोसे कांग्रेस कर्नाटक में पिछले दरवाजे से हुकूमत में आई है और जो नेता वहां इकट्ठे भी हुए हैं उनके अलग है, एक दूसरे से विचारधारा अलग है। 2019 में ये कितने भी लामबंद हो जाएं, देश की जनता नरेंद्र मोदी जी के साथ लामबंद है, इकट्ठी है, एकजुट है। फिर से उनको प्रधानमंत्री 2019 में बनाएगी। ये लोग कितना मंच पे इकट्ठे होके हाथ हिलाते रहें, हाथ हिलाते रह जाएंगे और हाथ मलते रह जाएंगे।
ତେବେ ଭାରତୀୟ ଗଣତନ୍ତ୍ରରେ ଏବେ ସଂକ୍ରମଣର ସମୟ ଚାଲିଛି ବୋଲି କୁହାଯାଇପାରେ, କାରଣ କୌଣସି ଦଳକୁ ସ୍ପଷ୍ଟ ବହୁମତ ମିଳୁନଥିବାରୁ ଦେଶ ବା ରାଜ୍ୟ ମେଣ୍ଟ ସରକାର ଆଡ଼େ ଢଳିଛି। ଏମିତିରେ ଦେଖିଲେ ଦେଶର ପ୍ରଥମ ମେଣ୍ଟ ରାଜନୀତି ପ୍ରଥମ ସ୍ୱାଧୀନତା ସଂଗ୍ରାମ ସମୟରୁ ଆରମ୍ଭ ହୋଇଥିଲା, ଯେତେବେଳେ ବ୍ରିଟିଶ ଭାରତରେ ହିନ୍ଦୁ ଏବଂ ମୁସଲିମ ସିପାହୀଙ୍କୁ କାର୍ତୁଜରେ ଗାଈ ଏବଂ ଘୁଷୁରୀ ଚର୍ବି ଦେବା କଥା ଶୁଣାଯାଇଥିଲା। ଆଉ ପରେ ପରେ ଗାନ୍ଧୀଙ୍କ ଜାତୀୟ କଂଗ୍ରେସ ଏବଂ ଜିନ୍ନାଙ୍କ ମୁସଲିମ ଲିଗ୍ ମେଣ୍ଟ ଇଂରେଜ ବିରୁଦ୍ଧରେ ଲଢ଼ିଥିଲା। ତେବେ ରାଜ୍ୟସ୍ତରରେ 1953 ମସିହା ଆନ୍ଧ୍ରପ୍ରଦେଶରେ ମିଳିତ ମନ୍ତ୍ରିମଣ୍ଡଳ କୁହନ୍ତୁ, ଜାତୀୟ ସ୍ତରରେ 1977ରେ ମୋରାରଜୀ ଦେଶାଇଙ୍କ ମେଣ୍ଟ ସରକାର କୁହନ୍ତୁ, ରେକର୍ଡ ଆଦୌ ଭଲ ନୁହେଁ। କାରଣ ବର୍ତ୍ତମାନ ସୁଦ୍ଧା ମେଣ୍ଟ ସରକାର ଅନୁଭବ ଏଇଆ ହିଁ କହୁଛି କି ଭାରତରେ ଅସ୍ଥିରତା ମୁଖ୍ୟ କାରଣ ହିଁ ଏହି ମେଣ୍ଟ ରାଜନୀତି। ଏଇଥିପାଇଁ କି ମେଣ୍ଟ କ୍ଷମତାର ସୁଖ ସୁଲଭ କରାଏ ଆଉ ବାରମ୍ବାର ବ୍ଲାକମେଲିଂ କରିବା ମୌକା ପାଏ ସହଯୋଗୀ ଦଳ। ଏହା କେବଳ କ୍ଷମତାକୁ ବଣ୍ଟାବଣ୍ଟି କରି ଉପଭୋଗ କରିବା ପାଇଁ, କାରଣ ମେଣ୍ଟ ରାଜନୀତିରେ କୌଣସି ରାଷ୍ଟ୍ରୀୟ ଚରିତ୍ର ନାହିଁ, ଜବାବଦେହି ନଥିଲା ଭଳି ମନେ ହୁଏ। ତେବେ ବୁଧବାର ଯେତେବେଳେ ଶପଥ ସମାରୋହ ଆଳରେ ସବୁ ବିରୋଧୀ ଗୋଟିଏ ମଞ୍ଚରେ ଏକାଠି ହୋଇ ମୋଦିଙ୍କୁ ମାତ୍ ଦେବା ପାଇଁ ମହାମେଣ୍ଟର ଶଙ୍ଖନାଦ କରିଛନ୍ତି, ମୋଦିଙ୍କ ଅଶ୍ୱମେଧର ଘୋଡ଼ାକୁ ଅଟକାଇବାର ସୂଚନା ଦେଇଛନ୍ତି, ଚକ୍ରବ୍ୟୁହ ରଚିବାର ନୂଆ ଫର୍ମୁଲା ତିଆରି କରିଛନ୍ତି, ବିଜେପି ତାକୁ ବୋଧହୁଏ ହାଲକା ଭାବେ ନେବ ନାହିଁ। କାରଣ ୟୁପି ଉପନିର୍ବାଚନରେ ନିର୍ବାଚନ ଆଗରୁ ଏସ୍ପି ବିଏସ୍ପି ମେଣ୍ଟ ଏବଂ କର୍ଣ୍ଣାଟକରେ ନିର୍ବାଚନ ପରେ ଜେଡିଏସ୍ କଂଗ୍ରେସର ମେଣ୍ଟ ବିରୋଧୀଙ୍କ ଦ୍ୱାରା ଦେଖାଇ ଦିଆଯାଇଥିବା ଗୋଟେ ଗୋଟେ ଟ୍ରେଲର ବୋଲି ଭାବିବାକୁ ପଡ଼ିବ, ଯେଉଁଥିପାଇଁ ଆଗକୁ ମୋଦିଙ୍କ ରାସ୍ତା ସହଜ ହୋଇନପାରେ। Bureau report, news 7।
କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀଙ୍କ ଶପଥ ଗ୍ରହଣ ସମାରୋହ ତ ଗୋଟେ ବାହାନା ଥିଲା, ପ୍ରକୃତରେ ମୋଦି ବିରୋଧୀଙ୍କୁ ଗୋଟିଏ ମଞ୍ଚରେ ଏକଜୁଟ କରି ନିଜର ଶକ୍ତି ପ୍ରଦର୍ଶନ କରିବାକୁ ଚାହିଁଥିଲା କଂଗ୍ରେସ। କିଭଳି ସମସ୍ତେ ମିଶି 2019ରେ ମୋଦିଙ୍କ ବିଜୟ ରଥକୁ ରୋକିପାରିବେ, ଇଏ ଥିଲା ସମସ୍ତଙ୍କ ମନରେ ଗୋଟେ ବିଶ୍ୱାସ ଜନ୍ମାଇବାର ସମାବେଶ। ଆମେ ଭାବୁଛୁ ମୋଦି ବିରୋଧୀ ଆଗାମୀ ନିର୍ବାଚନରେ 429 ଲୋକସଭା ଆସନକୁ ଟାର୍ଗେଟ କରିବାକୁ ଚାହୁଁଛନ୍ତି। ଅନେକ ରାଜ୍ୟରେ ସ୍ଥାନୀୟ ଦଳ ସହ ମେଣ୍ଟ କରିପାରେ କଂଗ୍ରେସ। ସେମିତିରେ 13 ରାଜ୍ୟର 15 ଦଳ ଏକାଠି ହୋଇ ମୋଦିଙ୍କ ପାଇଁ ଗୋଟେ ଚକ୍ରବ୍ୟୁହ ରଚନା କରିପାରନ୍ତି, ଯେଉଁ ଚକ୍ରବ୍ୟୁହକୁ ଭେଦ କରିବା ମୋଦି ଶାହା ଯୋଡ଼ିଙ୍କ ପାଇଁ ଏତେଟା ସହଜ ହୋଇନପାରେ। କେମିତି, ଆସନ୍ତୁ ଦେଖିବା।
କର୍ଣ୍ଣାଟକ ସରକାରଙ୍କ ଶପଥ ସମାରୋହ ମଞ୍ଚରେ ମୋର୍ଚ୍ଚାବନ୍ଦୀର ଏ ଚିତ୍ର ଅନେକ କିଛି ବୟାନ କରୁଥିଲା। ଜେଡିଏସ୍ ସହ ମେଣ୍ଟ କରି କର୍ଣ୍ଣାଟକରେ କଂଗ୍ରେସ କେବଳ ବିଜେପି ହାତରୁ କ୍ଷମତା ଛଡ଼ାଇ ନେଇଛି ତା ନୁହେଁ, ବରଂ ମୋଦି ବିରୋଧୀଙ୍କୁ ଏକଜୁଟ କରି ଜିତ୍ର ଜଶନ ମନାଇବାକୁ ମଧ୍ୟ ଚେଷ୍ଟା କରିଛି। ଆଉ ଗୋଟିଏ ମଞ୍ଚରେ ଏକାଠି ହୋଇଥିବା ମୋଦି ବିରୋଧୀ ବି ଏହାକୁ ନେଇ ଖୁବ୍ ଉତ୍ସାହିତ ଅଛନ୍ତି। କଂଗ୍ରେସ ସହ ବିରୋଧୀ ମଞ୍ଚର ଏଭଳି ଉତ୍ସାହର କାରଣ ବି ଅଛି। କାରଣ ହେଲା 2019 ନିର୍ବାଚନରେ ମୋଦିଙ୍କ ବିଜୟ ରଥ ରୋକିବାର ପ୍ରୟାସ। 13 ରାଜ୍ୟରେ 15 ଦଳ ଏକାଠି ହୋଇ ମୋଦି ଶାହା ଯୋଡ଼ିଙ୍କ ପାଇଁ ରଚିପାରନ୍ତି ଚକ୍ରବ୍ୟୁହ। ଆଉ ଏହି ଚକ୍ରବ୍ୟୁହର ଫର୍ମୁଲା ହୋଇପାରେ 429। ଅର୍ଥାତ୍ ମୋଦି ବିରୋଧୀ ଦଳମାନେ ଏକାଠି ହୋଇ 429 ଲୋକସଭା ଆସନରେ ବିଜେପିକୁ ଚ୍ୟାଲେଞ୍ଜ ଦେଇପାରନ୍ତି। ଏପର୍ଯ୍ୟନ୍ତ ଗୋଟିଏ ପରେ ଗୋଟେ 20ଟି ରାଜ୍ୟରେ ଗେରୁଆ ଝଣ୍ଡା ଉଡ଼ାଇବାକୁ ସକ୍ଷମ ହୋଇଥିବା ମୋଦି ଶାହା ଯୋଡ଼ିଙ୍କ ପାଇଁ 15 ବିରୋଧୀ ଦଳଙ୍କ ଏହି ଚକ୍ରବ୍ୟୁହ ଭେଦିବା ଏତେଟା ସହଜ ହୋଇନପାରେ। କର୍ଣ୍ଣାଟକରେ ବିରୋଧୀଙ୍କ ଏକତାକୁ ଭାଙ୍ଗିବାରେ ବିଜେପି ବିଫଳ ହେଲା। ଆଉ ବିଜେପିର ଏହି ବିଫଳତା 2019 ପାଇଁ ବିରୋଧୀଙ୍କୁ ଦେଇଥିଲା ସଞ୍ଜୀବନୀ।
हमने यहां पे कर्नाटक की जनता की आवाज की रक्षा की है और हम हर प्रदेश की जनता की आवाज की रक्षा करेंगे। जहां भी हमें लगेगा कि बीजेपी लोकतंत्र पर आक्रमण कर रहा है, हम सब मिलकर, ऑपोजिशन मिलकर, कोऑर्डिनेट कर कर बीजेपी को हराएगा। इसका यह मतलब है।
ବିରୋଧୀ ଏକଜୁଟ ହୋଇ ଯେତେବେଳେ ଗୋଟି ଗୋଟି କରି 15 ରାଜ୍ୟରେ ବିଜେପିର ବିଜୟ ରଥକୁ ରୋକିବାକୁ ଚକ୍ରବ୍ୟୁହ ରଚନା କରିଛନ୍ତି, ଯାହାର ଆରମ୍ଭ କର୍ଣ୍ଣାଟକରୁ ହୋଇସାରିଛି। 2014ରେ ମୋଦି ଜବରଦସ୍ତ ବହୁମତ ସହ କେନ୍ଦ୍ରରେ କ୍ଷମତାକୁ ଆସିଲେ, ଯେଉଁଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା ଉତ୍ତରପ୍ରଦେଶରେ ମିଳିଥିବା ବଡ଼ ବିଜୟ। ହେଲେ ସବୁଠୁ ଅଧିକ ଲୋକସଭା ଆସନ ବିଶିଷ୍ଟ ଏହି ରାଜ୍ୟରେ ଏବେ ବୁଆ ବବୁଆ ମେଣ୍ଟ 2019ରେ ବିଜେପିର ସ୍ୱପ୍ନରେ ଗ୍ରହଣ ଲଗାଇପାରେ। ନିକଟରେ ଦୁଇ ଦୁଇଟି ଉପନିର୍ବାଚନରେ ବିଜେପିକୁ ଜିତ୍ କରିଦେଇଥିବା ଏସ୍ପି ବିଏସ୍ପି ମେଣ୍ଟ ବିରୋଧୀଙ୍କ ଏକତା ଶକ୍ତିର ଆଭାସ ଦେଇଛି। ପୁଣି ଯଦି ଏମାନଙ୍କ ସହ କଂଗ୍ରେସ ମିଶିଯାଉଛି, ତାହେଲେ ବିଜେପି ପାଇଁ ମୁସ୍କିଲ ଆହୁରି ବଢ଼ିପାରେ।
हम लोगों को बहुत मिलकर के देश के तमाम समस्याओं का रास्ता निकालना।
2019 ନିର୍ବାଚନକୁ ନେଇ ମୋଦି ଶାହାଙ୍କ ନଜର ବିହାର ଆଉ ପଶ୍ଚିମବଙ୍ଗ ଉପରେ ରହିଛି। ବିହାରରେ କଂଗ୍ରେସ ଆରଜେଡି ଏକାଠି ହୋଇ ଏନଡିଏକୁ ଟକ୍କର ଦେଇପାରନ୍ତି। ମୋଦିଙ୍କୁ ରୋକିବାକୁ କଂଗ୍ରେସ ଆରଜେଡି ସହ ମେଣ୍ଟ କରିପାରେ। କିଛିଦିନ ପୂର୍ବରୁ ହସ୍ପିଟାଲରେ ଲାଲୁ ଆଉ ରାହୁଲଙ୍କ ଭେଟଘାଟ, ଆଉ ଏବେ କର୍ଣ୍ଣାଟକର ବିରୋଧୀ ମଞ୍ଚରେ ତେଜସ୍ୱୀ ଯାଦବଙ୍କ ଉପସ୍ଥିତି ଏଭଳି ଆଶଙ୍କାକୁ ସ୍ପଷ୍ଟ କରିଛି। ସେହିଭଳି ପଶ୍ଚିମବଙ୍ଗରେ ଆଗାମୀ ଲୋକସଭା ନିର୍ବାଚନରେ କଂଗ୍ରେସ ଆଉ ଟିଏମସି ଭିତରେ ମେଣ୍ଟ ହୋଇପାରେ। ଆଉ ଏବେର ସ୍ଥିତିକୁ ଦେଖିଲେ ଲେଫ୍ଟ ବି ଏମାନଙ୍କ ସାଥ ଦେବାର ସମ୍ଭାବନାକୁ ବି ନଜର ଅନ୍ଦାଜ କରାଯାଇ ନପାରେ। ଏମିତିରେ ବି ଟିଏମସି ସୁପ୍ରିମୋ ମମତା ବାନାର୍ଜୀ ବହୁ ପୂର୍ବରୁ ସବୁ ରାଜ୍ୟରେ ମୋଦି ବିରୋଧୀଙ୍କୁ ଏକାଠି କରିବା ପ୍ରୟାସ ଆରମ୍ଭ କରିସାରିଛନ୍ତି। ଆସାମରେ କଂଗ୍ରେସର କିଲ୍ଲା ଧ୍ୱଂସ କରିବା ପରେ ବିଜେପି ପୂର୍ବୋତ୍ତର ରାଜ୍ୟରେ ଏଣ୍ଟ୍ରି କରିଥିଲା। ସେଠି 2019ରେ କଂଗ୍ରେସ ଏଆଇୟୁଡିଏଫ୍ ସହ ମେଣ୍ଟ କରି ବିଜେପିକୁ ରୋକିବାକୁ ପ୍ରୟାସ କରିପାରେ। ଏପଟେ ଓଡ଼ିଶାରେ ନବୀନଙ୍କ ନେତୃତ୍ୱରେ ବିଜେଡି ଖୁବ୍ ମଜବୁତ ସ୍ଥିତିରେ ରହିଛି। ଗଲା ନିର୍ବାଚନରେ 21ରୁ 20 ଲୋକସଭା ଆସନ ବିଜେଡି ଖାତାକୁ ଯାଇଥିଲା। 2019ରେ ବି ବିଜେପିକୁ ରୋକିବାକୁ ବିଜେଡି କିଛି ନୂଆ ଷ୍ଟ୍ରାଟେଜି କରିପାରେ।
ये सारे लोग हमारे खिलाफ ही थे 2014 में, ये कोई नई बात नहीं है। अपने अपने राज्य में सारे लोग हमारे खिलाफ लड़े थे, उसके बाद में 2014 का मैंडेट आया था। अब भी 19 में हमारे खिलाफ लड़ेंगे और अब भी पूर्ण बहुमत के साथ, इससे भी बड़े बहुमत के साथ मोदी जी के नेतृत्व में एनडीए की सरकार बनेगी।
କର୍ଣ୍ଣାଟକରେ ନିଜ ପାଦ ଜମାଇ ରଖିବାରେ ସଫଳ ହୋଇଥିବା କଂଗ୍ରେସ ଏବେ ତାମିଲନାଡୁରେ ଏଆଇଏଡିଏମ୍କେକୁ ରୋକିବାକୁ କରୁଣାନିଧିଙ୍କ ଡିଏମ୍କେ ସହ ମେଣ୍ଟ କରିପାରେ। ସେପଟେ ମହାରାଷ୍ଟ୍ରରେ ଏନ୍ସିପି ଅଲରେଡି କଂଗ୍ରେସ ସହ ମେଣ୍ଟ କରିବା କଥାକୁ ଘୋଷଣା କରିସାରିଛି। ଏମିତିରେ ବିଜେପି ସହ ଶିବସେନାର ଫାଉଲ ଗେମ୍କୁ ଦେଖିବା ପରେ ଆଗକୁ ଯେ ଶିବସେନା କଂଗ୍ରେସ ଆଉ ଏନ୍ସିପି ସହ ବିରୋଧୀ ମେଣ୍ଟରେ ସାମିଲ ନ ହେବ, ସେ କଥା ବି କହିହେବନି। ଏନ୍ଡିଏରୁ ସମ୍ପର୍କ ତୁଟାଇ ସାରିଥିବା ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ 2019ରେ କଂଗ୍ରେସ ସହ ମେଣ୍ଟ କରିବା ସମ୍ଭାବନା ସୃଷ୍ଟି ହୋଇଛି। ସେହିଭଳି ଝାଡ଼ଖଣ୍ଡରେ କଂଗ୍ରେସ ଜେଏମ୍ଏମ୍ ଆଉ ହରିୟାଣାରେ କଂଗ୍ରେସ ଆଇଏନ୍ଏଲ୍ଡି ଭିତରେ ମେଣ୍ଟ ହୋଇପାରେ। ଜାମ୍ମୁ କାଶ୍ମୀରରେ ବିଜେପି ପିଡିପି ମେଣ୍ଟକୁ ଟକ୍କର ଦେଇପାରନ୍ତି କଂଗ୍ରେସ ଆଉ ନ୍ୟାସନାଲ କଂଗ୍ରେସ ମେଣ୍ଟ। ମୋଦି ବିରୋଧୀ ଏହି ରଣନୀତିରେ 429 ଆସନର ଚକ୍ରବ୍ୟୁହ ରଚନା କରିଛନ୍ତି, ଯାହାକୁ ଭେଦ କରିପାରିଲେ ହିଁ ମୋଦି ଶାହା 2019ର ଯୁଦ୍ଧ ଜିତିପାରିବେ। ମହାଭାରତରେ ଅଭିମନ୍ୟୁକୁ ଘେରିବାକୁ ସପ୍ତ ମହାରଥୀ ଯେଉଁ ଚକ୍ରବ୍ୟୁହ ରଚନା କରିଥିଲେ, ସେହି ଚକ୍ରବ୍ୟୁହରେ ପଶିବାର କୌଶଳ ତ ଅଭିମନ୍ୟୁ ଜାଣିଥିଲେ, ହେଲେ ଚକ୍ରବ୍ୟୁହରୁ ବାହାରିବା ବାଟ ଅଭିମନ୍ୟୁଙ୍କୁ ଜଣାନଥିଲା। ସେଥିପାଇଁ ସେ ସପ୍ତରଥୀଙ୍କ ଚକ୍ରବ୍ୟୁହରେ ଫସିଗଲେ। ହେଲେ 2019 ପାଇଁ ମୋଦି ବିରୋଧୀ ଯେଉଁ ଚକ୍ରବ୍ୟୁହ ରଚନା କରିଛନ୍ତି, ସେଥିରୁ ବାହାରିବା ବାଟ ମୋଦି ଶାହା ଯୋଡ଼ିଙ୍କୁ ଜଣାଅଛି ତ? Bureau report, news 7।
Karnataka ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ସମାରୋହ ବାହାନାରେ 2019 ପାଇଁ ମୋଦି ବିରୋଧୀଙ୍କ ଚକ୍ରବ୍ୟୁହ ରଚନା ଥିଲା ମୁଖ୍ୟ ଉଦ୍ଦେଶ୍ୟ। ବଡ଼ ଖବର ସମୟ ବ୍ରେକ୍ ପରେ ଦେଖିବା ବାଜପେୟୀଙ୍କୁ ସମର୍ଥନ କରୁଥିବା ନେତା ମୋଦିଙ୍କୁ କାହିଁକି ବିରୋଧ କରୁଛନ୍ତି। 26ରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ଆଉ ମୋଦିଙ୍କ ପାଇଁ କେମିତି ଚକ୍ରବ୍ୟୁହ ରଚିବାକୁ ଚେଷ୍ଟା କରିଛନ୍ତି ବିରୋଧୀ, ସେ ନେଇ ଆଗକୁ କଥା ହେବା। ହେଲେ ଏବେ ଏମିତି ଗୋଟେ ପ୍ରଶ୍ନର ଉତ୍ତର ଖୋଜିବାକୁ ଚେଷ୍ଟା କରିବା ଯାହା ବର୍ତ୍ତମାନ ପରିସ୍ଥିତିରେ ବେଶ ଗୁରୁତ୍ୱ ରଖୁଛି। ମାନେ ପୂର୍ବରୁ ଏନଡିଏରେ ଥିବା ଅନେକ ନେତା ଯେଉଁମାନେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱକୁ ସମର୍ଥନ କରୁଥିଲେ, ସେମାନେ ଏବେ ସେ ଏନଡିଏର ନେତା ଅର୍ଥାତ୍ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବିରୋଧ କରୁଛନ୍ତି। କାହିଁକି? ଆସନ୍ତୁ ଉତ୍ତର ଖୋଜିବା।
1999 ମସିହା କଥା ଯଦି କହିବା, ଅଟଳ ବିହାରୀ ବାଜପେୟୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ନ୍ୟାସନାଲ ଡେମୋକ୍ରାଟିକ୍ ଆଲାଏନ୍ସ ବା ଏନଡିଏରେ ଯେଉଁମାନେ ସହଯୋଗ ଦଳ ଭାବେ ସାମିଲ ଥିଲେ, ସେହି ଦଳଗୁଡ଼ିକ ଏବେ ଏନଡିଏ ସହିତ ନାହାନ୍ତି। ଏମିତିରେ ତ 1999 ମସିହାରେ ଏନଡିଏର ସହଯୋଗୀ ଦଳର ସଂଖ୍ୟା ଥିଲା 20। ତେବେ ସେସବୁକୁ ନ ଦେଖି ଆମେ କେତୋଟି ବଡ଼ ଦଳଗୁଡ଼ିକୁ ନେଇ କଥା ହେବା ଏବଂ ଦେଖିବା 1999 ଏବଂ 2018 ଭିତରେ ଫରକ କେତେ। ଏନଡିଏର ସହଯୋଗୀ ଦଳ ଭାବେ ମହାରାଷ୍ଟ୍ରର ଶିବସେନା 1999ରେ ଥିଲା, କିନ୍ତୁ 2018 ବେଳକୁ ବାହାରି ଆସିଛି ମେଣ୍ଟରୁ। ଠିକ୍ ସେମିତି ଆନ୍ଧ୍ରପ୍ରଦେଶର ଟିଡିପି 1999ରେ ଥିଲା, 2018ରେ ନାହିଁ। ପଞ୍ଜାବର ଶିରୋମଣି ଅକାଳୀ ଦଳ 1999ରେ ଥିଲା, 2018ରେ ନାହିଁ। ପଶ୍ଚିମବଙ୍ଗର ତୃଣମୂଳ କଂଗ୍ରେସ 1999ରେ ମେଣ୍ଟ ସହ ଥିଲା, 2018 ବେଳକୁ ନାହିଁ। ବିହାରର ରାଷ୍ଟ୍ରୀୟ ଲୋକ ସମତା ପାର୍ଟି 1999ରେ ସହଯୋଗୀ ଦଳ ଥିଲା, 2018ରେ ନାହିଁ। ଆସାମ ଗଣପରିଷଦ 1999ରେ ସାଙ୍ଗରେ ଥିଲା, 2018ରେ ନାହିଁ। ଏବଂ ହରିୟାଣା ଜନହିତ କଂଗ୍ରେସ 1999 ବେଳକୁ ଏନଡିଏ ସହ ଥିଲା, କିନ୍ତୁ 2018 ମାନେ ମୋଦିଙ୍କ ଏନଡିଏ ବେଳକୁ ମେଣ୍ଟକୁ ଅଲବିଦା କହିଛି। ପ୍ରଶ୍ନ ଉଠୁଛି, ବାଜପେୟୀଙ୍କ ସମୟର ଯେଉଁ ଏନଡିଏରେ ପ୍ରାୟ 20ଟି ଦଳ ସହଯୋଗୀ ଭାବରେ ଥିଲେ, 2018 ବେଳକୁ ମୋଦିଙ୍କ ଏନଡିଏରେ କାହିଁକି ସେମାନେ ନାହାନ୍ତି? Bureau report, news 7।
ଗୋଟେ ପଟେ ଏନଡିଏରେ ଭାଗୁଆଳି ଦଳଙ୍କ ଭିତରେ ଅସନ୍ତୋଷ ବଢୁଛି, ଅନ୍ୟପଟେ କଂଗ୍ରେସ ସହ ମୋଦି ବିରୋଧୀ ଏକଜୁଟ ହେବାରେ ଲାଗିଛନ୍ତି। ଦେଖିବାର କଥା 2019 ମହାଭାରତରେ କିଏ ଅଭିମନ୍ୟୁ ହେବେ ଆଉ କିଏ ସପ୍ତରଥୀଙ୍କ ଭଳି ଯୁଦ୍ଧ ଜିତିବ। ବଡ଼ ଖବର ସମୟ ବ୍ରେକ୍ ପରେ ଦେଖିବା ରାଜ୍ୟ କଂଗ୍ରେସର କିଛି ପ୍ରଶ୍ନ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ। ଚକ୍ରବ୍ୟୁହ ଚର୍ଚ୍ଚାକୁ ଫେରିବା। ପୁରା ଦେଶରେ ଯେତେବେଳେ 2019 ପାଇଁ ଗୋଟେ କସରତର ମାହୋଲ ତିଆରି ହୋଇସାରିଛି, ଯେତେବେଳେ ମୋଦିଙ୍କ ବିଜୟ ରଥକୁ ରୋକିବାକୁ ବିରୋଧୀ ଏକଜୁଟ ହେବାରେ ଲାଗିଛନ୍ତି, ସେତେବେଳେ ଓଡ଼ିଶାରେ ଏହାକୁ ନେଇ ରାଜନୈତିକ ପାଣିପାଗ କେମିତି ଅଛି? ଯେତେବେଳେ ଏନଡିଏ ସରକାରର 4 ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଆସୁଛନ୍ତି, ସେତେବେଳେ କେନ୍ଦ୍ର ସରକାରଙ୍କୁ ଘେରିବାକୁ ନିଜ ନିଜ ରଣନୀତିରେ ଆଗକୁ ବଢୁଛନ୍ତି ବିଜେଡି ଆଉ କଂଗ୍ରେସ।
ପ୍ରିୟ ଭାଇ ଭଉଣୀ ମାନଙ୍କୁ ମୋର ନମସ୍କାର।
26ରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ, ଯାହାକୁ ନେଇ ଉତ୍ସାହିତ ଅଛି ବିଜେପି କ୍ୟାମ୍ପ। ଏନଡିଏ ସରକାରଙ୍କ 4 ବର୍ଷ ପୂର୍ତ୍ତି ଅବସରରେ ଯେତେବେଳେ ମୋଦି ଓଡ଼ିଶା ଆସୁଛନ୍ତି, ସେତେବେଳେ ନିଜ ସରକାରର ସଫଳତା ବିଷୟରେ ତ ନିଶ୍ଚୟ କହିବେ। ଗଲା 4 ବର୍ଷ ଭିତରେ ତାଙ୍କ ସରକାର କଣ ସବୁ କାର୍ଯ୍ୟ କରିଛି ତାର ହିସାବ ରଖିବେ। ହେଲେ ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ କର୍ଣ୍ଣାଟକରେ ସବୁ ବିରୋଧୀ ଏକାଠି ହୋଇଛନ୍ତି, 2019ରେ ମୋଦି ଓ ବିଜେପିର ବିଜୟ ରଥକୁ ରୋକିବାକୁ ଚକ୍ରବ୍ୟୁହ ରଚନା କରିବା ଆରମ୍ଭ କରିଛନ୍ତି, ସେତେବେଳେ ଓଡ଼ିଶାରେ ମୋଦିଙ୍କ ଆଭିମୁଖ୍ୟ କଣ ରହିବ ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। ମୋଦି ନବୀନଙ୍କୁ କିମ୍ବା ବିଜେଡିକୁ ଟାର୍ଗେଟ କରିବେ କି ନା କେବଳ 4 ବର୍ଷର ହିସାବ ଦେଇ ଫେରିଯିବେ? ଓଡ଼ିଶାରେ ବିଜେପିକୁ ସୁହାଇଲା ଭଳି ବୟାନ ରଖିବେ ନା ରାଜ୍ୟ ସରକାରଙ୍କୁ କାଠଗଡ଼ାରେ ଠିଆ କରିବେ? କଟକରେ କଣ ରହିବ ପ୍ରଧାନମନ୍ତ୍ରୀଙ୍କ ଆଭିମୁଖ୍ୟ? ମୋଦିଙ୍କ ଓଡ଼ିଶା ଗସ୍ତକୁ ନେଇ ଏମିତି ଅନେକ ପ୍ରଶ୍ନ ଉଠୁଥିବା ବେଳେ ରାଜ୍ୟ କଂଗ୍ରେସ ନେତା କିନ୍ତୁ କେନ୍ଦ୍ର ସରକାରଙ୍କୁ ଘେରିବାକୁ ଭରପୁର ପ୍ରୟାସ କରିଛି। ପ୍ରଧାନମନ୍ତ୍ରୀଙ୍କଠାରୁ କିଛି ପ୍ରଶ୍ନର ଉତ୍ତର ଆଶା କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ଅତୀତରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସି କାଳିଆ ନାଁରେ ନେଇ ଲିଙ୍ଗରାଜଙ୍କୁ ପୂଜା କରି ବକ୍ସି ଜଗବନ୍ଧୁ ନାଁ ନେଇ ଓଡ଼ିଶାବାସୀଙ୍କୁ ନାନା ଜୁମଲା ଦେଖାଇଛନ୍ତି। ଏଥର ରାଜ୍ୟବାସୀଙ୍କ ପାଇଁ ବିଶେଷ ପ୍ୟାକେଜ ଦିଅନ୍ତୁ।
ଏ ଠୋସ୍ କ'ଣ କରିଛନ୍ତି ଓ କ'ଣ କରିବେ ତା ଆମମାନଙ୍କୁ ଟିକେ ଜଣାନ୍ତୁ।
କେନ୍ଦ୍ର ସରକାରଙ୍କର ଅନୁଷ୍ଠାନ ଏନଭାୟରମେଣ୍ଟ ଡିପାର୍ଟମେଣ୍ଟ ସ୍ପଷ୍ଟ ଭାବରେ ଗୋଟେ କେସ୍ ଲେଖିକରି ଦେଇଛି, they violated the environment law, they should be prosecuted. ସେଇ ଆଇନକୁ ଇନଭୋକ୍ କରି କରି କେନ୍ଦ୍ର ସରକାର ତାକୁ ବନ୍ଦ କରିପାରିଥାନ୍ତେ। ଅତଏବ ବିଜେପି ଦଳ ଓଡ଼ିଶାରେ କୁମ୍ଭୀର କାନ୍ଦଣା କାନ୍ଦୁଛି, କିନ୍ତୁ ପରୋକ୍ଷରେ କେନ୍ଦ୍ର ସରକାର ଏବଂ ଛତିଶଗଡ଼ ସରକାରକୁ ସମର୍ଥନ କରୁଛି ମହାନଦୀ ଇସ୍ୟୁରେ।
କଟକର ମହାନଦୀ ପଠାରେ ମୋଦିଙ୍କ ସଭା ପାଇଁ ଆୟୋଜନକୁ ଦେଖି ସେଇ ମହାନଦୀ ପ୍ରସଙ୍ଗକୁ ଉଠାଇଛି କଂଗ୍ରେସ। ଓଡ଼ିଶା ଆସିବା ପୂର୍ବରୁ ଓଡ଼ିଶାର ସ୍ୱାର୍ଥ ପୂରଣ କରନ୍ତୁ, ମାନେ ଛତିଶଗଡ଼କୁ ମହାନଦୀ ପାଣି ଛାଡ଼ିବାକୁ ନିର୍ଦ୍ଦେଶ ଦିଅନ୍ତୁ ବୋଲି କହିଛି। ସେହିଭଳି ଓଡ଼ିଶା ପାଇଁ ସ୍ପେଶାଲ ପ୍ୟାକେଜର ଡିମାଣ୍ଡ ବି କରିଛି କଂଗ୍ରେସ। ଏପଟେ ମହାନଦୀ ଇସ୍ୟୁ ଓ ସ୍ପେଶାଲ ପ୍ୟାକେଜ କଥା ଉଠାଇ ମୋଦି ସରକାରଙ୍କୁ କଂଗ୍ରେସ ଘେରିବାକୁ ଚେଷ୍ଟା କରୁଥିବା ବେଳେ ବର୍ତ୍ତମାନର ହଟ୍ ଇସ୍ୟୁ ପେଟ୍ରୋଲ ଡିଜେଲ ଦର ବୃଦ୍ଧି କଥାକୁ ପ୍ରସଙ୍ଗ କରିଛି ବିଜେଡି। ସାଧାରଣ ଲୋକଙ୍କୁ ଟିକସ ଜାଲରେ ପକାଇ କେନ୍ଦ୍ର ସରକାର ହନ୍ତସନ୍ତ କରୁଛନ୍ତି। ଅଧିକ ରାଜସ୍ୱ ଆଶାରେ ସରକାର ଟିକସ ବୃଦ୍ଧି କରିବାରୁ ତେଲ ଦର ଆକାଶଛୁଆଁ ହୋଇଛି ବୋଲି ଆରୋପ ଲଗାଇଛି ବିଜେଡି।
ତୀବ୍ର ଜନ ଅସନ୍ତୋଷ ହେଇଛି ଏବଂ ପ୍ରତିବାଦର ସ୍ୱର ଶୁଭୁଛି, ତଥାପି ଭାରତ ସରକାର ଶୁଣୁନାହାନ୍ତି, ବାରମ୍ବାର ବଢ଼େଇ ଚାଲିଛନ୍ତି। ସେଇଥିପାଇଁ ବିଜୁ ଜନତା ଦଳ ତରଫରୁ ଆସନ୍ତା 28, 29, 30 ତାରିଖ 3 ଦିନ 314 ଗୋଟି ବ୍ଲକରେ ପ୍ରତିବାଦ କରାଯିବ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦିଆଯିବ ପଦକ୍ଷେପ ନେବା ପାଇଁ।
ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଆଗମନ ପୂର୍ବରୁ ରାଜ୍ୟର ଦୁଇ ମୋଦି ବିରୋଧୀ ଦଳ ବିଜେଡି ଓ କଂଗ୍ରେସ ନିଜ ନିଜ ରଣନୀତିରେ ବିଜେପିକୁ ଘେରିବାକୁ ଚେଷ୍ଟା କରିଛନ୍ତି। ଏତିକି ବେଳେ ଏହାକୁ କାଉଣ୍ଟର କରିବାକୁ ସାମ୍ନାକୁ ଆସିଛନ୍ତି ରାଜ୍ୟ ବିଜେପି ନେତା।
ତୈଳ ଦର କେବଳ ଓଡ଼ିଶାରେ ବଢ଼ିନି, ସାରା ଭାରତବର୍ଷରେ ବଢ଼ିଛି। ଯଦି ଓଡ଼ିଶା ସରକାରଙ୍କୁ ବହୁତ ବାଧୁଛି, ଆମେ ଦାବି କରୁଛୁ ଯେ 26 ଟଙ୍କା ସେ ଯେଉଁ ନେଉଛନ୍ତି, ତାଙ୍କ ଭ୍ୟାଟଟାକୁ ସେ କମେଇ ଦିଅନ୍ତୁ। 73 ଟଙ୍କାଟା କମିକିରି 40 ଟଙ୍କା 45 ଟଙ୍କା ପାଖାପାଖି ହେଇଯିବ। ତୁରନ୍ତ କରିଦିଅନ୍ତୁ, ତାଙ୍କ ହାତରେ ଅଛି।
ମହାନଦୀ ଇସ୍ୟୁକୁ ନେଇ ଯେତେବେଳେ ବିଜେଡି 15ଟି ଜିଲ୍ଲାରେ ତାର କାର୍ଯ୍ୟକ୍ରମ ଜାରି ରଖିଛି, ଠିକ୍ ସେତିକି ବେଳେ ମହାନଦୀ କୂଳରେ ଥିବା କଟକକୁ ମୋଦିଙ୍କୁ ନିମନ୍ତ୍ରଣ କରି ବିଜେପି କାଉଣ୍ଟର ଷ୍ଟ୍ରାଟେଜି ପାଇଁ ତୟାରୀ କରିଛି। ଆଉ କର୍ଣ୍ଣାଟକରେ କଂଗ୍ରେସ ସହ ମୋଦି ବିରୋଧୀ ଏକାଠି ହେବା ଦେଖି ସୱାଲ ଜବାବ ମାଧ୍ୟମରେ କେନ୍ଦ୍ର ସରକାରଙ୍କୁ ଚକ୍ରବ୍ୟୁହରେ ଫସାଇବାକୁ ଚେଷ୍ଟା କରୁଛି କଂଗ୍ରେସ। ହେଲେ ଏସବୁ ପରେ ବି ସମସ୍ତଙ୍କ ନଜର 2019 ଉପରେ। 2019ରେ ପରସ୍ପରକୁ ଅଭିମନ୍ୟୁ ଭଳି ଫସାଇବାକୁ କିଏ କେମିତି ଚକ୍ରବ୍ୟୁହ ରଚନା କରୁଛନ୍ତି ଆଉ କିଏ କେମିତି ଏହି ଚକ୍ରବ୍ୟୁହକୁ ଭେଦ କରିବାର ବାଟ ବାହାର କରୁଛନ୍ତି, ତାହା ଉପରେ ରହିବ ନଜର। Bureau report, news 7।
ପ୍ରଧାନମନ୍ତ୍ରୀ ମୋଦି କଟକ ଆସୁଛନ୍ତି, 4 ବର୍ଷ ପୂର୍ତ୍ତିର ହିସାବ ଦେବେ, ବିଜେପି ସରକାରର ସଫଳତା କଥା ଦେଶବାସୀଙ୍କୁ କହିବେ। କ'ଣ କହିବେ ସେ ନେଇ କେବଳ ଓଡ଼ିଶା ନୁହଁ, ଦେଶବାସୀଙ୍କ ଭିତରେ ମଧ୍ୟ ଉତ୍ସୁକତା ରହିଛି। ଆଉ ଏହି ମୌକାରେ ପ୍ରଧାନମନ୍ତ୍ରୀ ମୋଦିଙ୍କଠାରୁ କିଛି ଉତ୍ତର ଚାହିଁଛନ୍ତି ଆମ ରାଜ୍ୟର ମୋଦି ବିରୋଧୀ ନେତା। ସେ ପ୍ରଶ୍ନର ଉତ୍ତର ଆସିବ କି ନାହିଁ ଆମେ ଜାଣିନୁ, ହେଲେ ଗୋଟିଏ କଥା ସତ, ମୋଦି କଥାରେ କଥାରେ ତାଙ୍କରି ଭାଷଣ ମାଧ୍ୟମରେ ସଭାରେ ଉପସ୍ଥିତ ଥିବା ଲୋକଙ୍କଠାରୁ ତାଙ୍କ ବିରୋଧୀଙ୍କ ବାବଦରେ କିଛି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ କରିବେ, ଆଉ ସେ ଚାହୁଁଥିବା ଉତ୍ତର ହଁ ୟା ନାଁରେ କରିପାରିବେ। ଏସବୁ ଶୁଣିବା ପାଇଁ ଆମ ଭିତରେ ବି ଆଗ୍ରହ ରହିଛି। ବଡ଼ ଖବର ଆଜି ଶେଷ କରିବା।